କରୋନା କାଳରେ ଯେବେ ଆପଣାର ଲୋକ ଆପଣାକୁ ପଚାରୁନି, ହସ୍ପିଟାଲରେ ଦିନ ଦିନ ଧରି ଶବ ପଡ଼ି ରହୁଛି, କିଏ ଶବକୁ ଛାଡ଼ି ଚମ୍ପଟ ମାରୁଛି ତ କିଏ ଆମ୍ବୁଲାନ୍ସର ସେବା ପାଇଁ ମାତ୍ରାଧିକ ପଇସା ମାଗୁଛି। ବେସରକାରୀ ହସ୍ପିଟାଲରେ ଚାଲିଛି ରୋଗୀ ସେବା ନାମରେ ଅକଥନୀୟ ପଇସା ଲୁଣ୍ଠନ। ସେ ସମୟରେ ଲୋକଙ୍କୁ ସେବା କରିବାକୁ ଆଗେଇ ଆସିଛନ୍ତି ଜଣେ ଉଦ୍ୟମୀ ଯୁବକ। ସେ ଏବେ ରାୟଗଡ଼ାର ପ୍ଲାଜମା ମ୍ୟାନ୍ ନାମେ ପରିଚିତ। ନାମ ବି ଭେଙ୍କଟେଶ, ଘର ରାୟଗଡ଼ା, ଓଡ଼ିଶା।
I am Dr. Kamalakar Prasad, Medical Officer in the Rotary Blood Bank, Visakhapatnam. This is the COVID plasma donation given by the Mr. Venkatesh. He is very great person to this COVID plasma will survive from one COVID seriously ill patient. That is why I am appreciating him to come forward to donate his plasma. Everybody, every who survived from the COVID infection, they can donate this plasma every month two times, and we can save two lives from the COVID infection. Please come forward to donate the plasma and serve to save the two persons in a month. This don't lose this opportunity to save two lives.
Venkatesh ମଧ୍ୟ କରୋନାରେ ପୀଡ଼ିତ ଥିଲେ। ସେ ହୃଦୟଙ୍ଗମ କଲେ ଯେ କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ହସ୍ପିଟାଲ ଆସୁନାହାନ୍ତି, ଯାହାଫଳରେ ଅନେକ କରୋନା ପୀଡ଼ିତ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏକଥା ମନକୁ ନେଇ ସେ ଏକ ଉପାୟ ବାହାର କଲେ। ପ୍ରଥମେ କିଛି ଲୋକଙ୍କୁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯୋଡ଼ିଲେ ଏବଂ ଯେଉଁ ବ୍ୟକ୍ତିଙ୍କୁ ନିହାତି ପ୍ଲାଜମା ଦରକାର, ସେମାନଙ୍କ ପାଖକୁ କେମିତି ସୁବିଧାରେ ପହଞ୍ଚି ପାରିବ ସେ ବ୍ୟବସ୍ଥା ମଧ୍ୟ କଲେ। ଏମିତି ହେଲା ଯେ ସେ ନିଜେ ମଧ୍ୟ 15 ଦିନରେ ତିନିଥର ପ୍ଲାଜମା ଦାନ କରି ଚର୍ଚ୍ଚାକୁ ଆସିଗଲେ। ଏହାଛଡ଼ା ସେ କରୋନା ପୀଡ଼ିତଙ୍କ ପାଇଁ ଅକ୍ସିଜେନ୍ ଓ ବେଡ଼୍ର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତାଙ୍କର ହୃଦୟବାନ କାମ ଦେଖି ଲୋକ ତାଙ୍କୁ ପ୍ଲାଜମା ମ୍ୟାନ୍ର ଉପାଧି ଦେଲେ। ସେ ଏହି କାମ ପାଇଁ କୌଣସି ପଇସା ଗ୍ରହଣ କରନ୍ତି ନାହିଁ। ଯାହା ବି ଖର୍ଚ୍ଚ ହୁଏ, ସେ ନିଜ ପକେଟରୁ ହିଁ ଦିଅନ୍ତି। ଅସୁବିଧା ସମୟରେ ଯେବେ ଲୋକ ସୁବିଧାବାଦୀ ହୋଇପଡ଼ୁଛନ୍ତି, ଏଠି ଭେଙ୍କଟେଶଙ୍କ ଭଳି ଲୋକ ମଧ୍ୟ ଅଛନ୍ତି ଯେ ମାନବ ସେବା ହିଁ ମାଧବ ସେବାର ମନ୍ତ୍ର ନେଇ ସେବାରେ ଲାଗି ପଡ଼ିଛନ୍ତି। ଲାଇଭ୍ କଳିଙ୍ଗ ଟିମ୍ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭକାମନା। ଆମର ଆଶା, ସେମିତି ଭଲ କାମ କରିଚାଲନ୍ତୁ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।